ଆଇଁଷିଆ ଆଇଁଷିଆ ବାସି ଯାଉଛି। ପୁରା ଆଇଁଷିଆ ଆଇଁଷିଆ ବାସି ଯାଉଛି। ବେଡସିଟ୍। ହଳଦୀ SHG।
ଶଙ୍ଖ ମାଛ ଏଇଟା ଗୋଟେ ନେବ କି?
Very, very happy and prosperous Entertainment events ତରଫରୁ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଏହି ସୁନ୍ଦର ମଞ୍ଚର କହିପାରିବି ଆପଣମାନେ ସମସ୍ତେ ଉପସ୍ଥାପିକା। ତେବେ ବର୍ତ୍ତମାନ ସୋନପୁର ବା ସୁବର୍ଣ୍ଣପୁର ମାଟିରେ ଏଇ ମଞ୍ଚ
8 ତାରିଖ, 18 ତାରିଖ ଦିନ ସେ 18 ତାରିଖ ଦିନ 18 18।
ଅନୁଭବ କରୁଛି, କାହିଁକିନା ସୋନପୁରର ମାଟି, ସୁବର୍ଣ୍ଣପୁର ଯାହାକୁ ସୁନାର ମାଟି ଠାରୁ କହିଲେ କିଛି କମ୍।
ପେଡ଼ା। ପେଡ଼ା କେତେ ଲେଖା?
ଏଇ ମାଟି କେତେ ସୁନ୍ଦର କଳାକାରମାନଙ୍କୁ ଜନ୍ମ ଦେଇଛି।
ହଁ।
ଏଇ ମାଟିର ଏଇ ମାଟିର
ଏଇଟା 80 ଟଙ୍କା ପଡ଼ବା।
80 ଟଙ୍କା, ସେଟା 40 ଟଙ୍କା।
ଲୋକମାନଙ୍କର
ଆଉ ସେଟା ଗୋଟେ ପିସ୍ କେ 10 ଟଙ୍କା।
ଆମର ମନୋରଞ୍ଜନର ଏଇ ସୁନ୍ଦର ଯାତ୍ରାଟି ବହୁତ ଆଗକୁ ଯିବ ତଥା ଏଇ ନୂଆ ବର୍ଷକୁ ଆରମ୍ଭ କରିବା ପାଇଁ ନିଶ୍ଚିତ ଭାବରେ ଆପଣମାନଙ୍କୁ
ପାନ ଲଭର।
ଏତେ ଗର୍ବିତ ଅନୁଭବ ହେଉଥିଲା ଆଣ୍ଡ ଆଜି ଏଇ ମାଟିକୁ ଆସିପାରିଛି।
ଆରେ
ତେବେ ଲାଷ୍ଟ ଇୟର ମୁଁ ବଲାଙ୍ଗୀର ଆସି, ସରି, ହଁ, ଲାଷ୍ଟ ଇୟର ଡିସେମ୍ବର 21-22ରେ ବଲାଙ୍ଗୀର ଆସିଥିଲି। ସର୍ବପ୍ରଥମେ 10 ଟଙ୍କା।
ଦାଦା, ମିଠା ପାନ କେତେ?
କରିଥିଲି, ସୋନପୁର ନେଇକି ଯାଇଥିଲି, ବହୁତ ଇଚ୍ଛା ଥିଲା। ତେବେ ମାଟିକୁ ଯିଏ ଭଲ ପାଇଛି, ଏଇ ମାଟି ତାକୁ ନିଶ୍ଚିତ ଭାବରେ ଡାକିଛି। ଏଇ ମାଟିରେ ଆସିକି ଛିଡ଼ା ହେବା, ଏଇ ମଞ୍ଚ ଉପରେ ଆସିକି ଛିଡ଼ା ହେବା, ନିଶ୍ଚିତ ଭାବରେ କହିପାରିବି ଭଗବାନଙ୍କର ଆଶୀର୍ବାଦ।
ଏ ପାନ କେତେ ଲେଖା ଏଇଟା ଗୋଟେ?
10 ଟଙ୍କା, 10 ଟଙ୍କା।
10 ଟଙ୍କା ଦେଇକିରି ପାନ ଖାଇବା।
ଏପଟେ ଜମା କିଏ ବି ସ୍ୱର ଆସୁନି। ଗୋଟେ ଛୋଟ କାମ କରିବା, ସମସ୍ତଙ୍କ ହାତରେ ସେଲଫୋନ୍ ଅଛି, ଉଠେଇକି ଦେଖେଇବେ ସବୁ ଭାଇ ଭଉଣୀମାନେ। ଆପଣମାନେ ସମସ୍ତେ ବହୁତ ସ୍ମାର୍ଟ। ମୁଁ ପ୍ରଥମରୁ କହିଛି, ସୋନପୁର ମାଟି ଆଉ ସୋନପୁରର ସୁଯୋଗ୍ୟ ସନ୍ତାନ ସନ୍ତତିମାନେ ହେଉଛନ୍ତି ସବୁଠାରୁ ଅଧିକା ସ୍ମାର୍ଟ। ଟିକେ ହାତ ଉଠେଇ ଦେବା ସୁବର୍ଣ୍ଣପୁର ମାଟିରୁ ଆମ କଳାକାରମାନଙ୍କ ପାଇଁ, ଏଇ ମଞ୍ଚ ପାଇଁ ତଥା ଏଣ୍ଟାୟାର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଇଁ ଏତେ ସୁନ୍ଦର ପ୍ରୋଗ୍ରାମ କରିଥିବାରୁ। ହାତ ଉଠାନ୍ତୁ ସମସ୍ତେ। Come on, on the count of 5, 4, 3, 2, 1. ମଞ୍ଚରେ yes. What a lovely scene. Thank you so much. Thank you so much. ଆରମ୍ଭ କରିବା ଆଜି ବର୍ତ୍ତମାନ ସର୍ବପ୍ରଥମ ଏହି ସୁନ୍ଦର ସନ୍ଧ୍ୟାର ଉପହାର ଆପଣମାନଙ୍କ ପାଇଁ କଳାର ଭେଟି, ଯାହାକୁ ନେଇକି ଆସିଛନ୍ତି ଓଡ଼ିଶାର ସବୁଠାରୁ ଆମେ କହିପାରିବା ଅଣ୍ଟା ଭିଡ଼ି ଆଗେଇ ଆସିଥିବା ଅଲିଉଡ ଜରିଆରେ, ନିଜର ଗ୍ରୁପର ସିଙ୍କ୍ରୋନାଇଜେସନ ଜରିଆରେ, ନୂଆ ନୂଆ ଡାନ୍ସ ପ୍ରଦର୍ଶନ ଜରିଆରେ ସମସ୍ତେ ଟିକେ ଜୋରଦାର କରତାଳି।
ଦେଖିଲ?
ଟିକେ ଶବ୍ଦ।
କେତେ ଲେଖା?
Welcome କରିବା For the very first performance.
100 ଟଙ୍କା ଲେଖା।
Thank you.
ହଁ।
220।
220ରେ ଗୋଟେ ହେଇଯାଉଛି ସାର୍ଟ। ଏଟା ମାନେ ପିସ୍ 1000 ଲେଖା।
ହଁ, ପିସ୍ 1000। ତାପରେ ଅସ୍ତରରେ ଲାଗୁଛି ମ୍ୟାଡ଼ାମ, ଭିତରେ ଅସ୍ତର ଲାଗୁଛି, ଅସ୍ତର ଫ୍ୟାନ୍ ଲାଗୁଛି ନା। ଖାଲି ସାର୍ଟଟା ଖାଲି କପଡ଼ାରେ ଡ୍ରେସ୍ ବନାଲେ ଖରାପ ହେଇଯିବ କି?
ହଁ।
ତାପରେ ତା ସଫେଦ ଲାଗି ଅସ୍ତର ଯାଉଛି।
ବାସୁଦେବ ପାରିଲେ ଘର ନା କଣ?
ହଁ।
ଏଠି କ'ଣ ଶୁଭଲକ୍ଷ୍ମୀ କହିଲେ?
ଏ ପର୍ସଟା କେତେ ଲେଖା?
ଚାଲିଛି।
ଏଇ ପର୍ସଟା କେତେ ଲେଖା?
ସୋନପୁର ମାଟି ତଥା ଏଠାରେ ରହୁଥିବା
150 ଟଙ୍କା।
ଏଣ୍ଟରଟେନମେଣ୍ଟର ଗୋଟେ ଖାସ୍ ଖୋରାକ ଦେବା ପାଇଁ
ପର୍ସ ଆସିছে।
କିଏ ଆସିଛନ୍ତି
ପତ୍ର ଯେ କହିବା।
ଟିକେ ନାଁ ଶୁଣେଇବେ ଜୋରରେ।
ଏପଟେ ହଉଛେ ଫୁଡ ସେକ୍ସନ। କୋଭିଡ ପରେ ଆରମ୍ଭ ହେଇଛେ ସତ, ବାକି ଏତେ ଗହଳି ନାହିଁ। ଏତେ ବଡ଼ ଏରିଆରେ ଲୋକମାନେ ହଜି ଯାଉଛନ୍।
ସେ ମୁଣ୍ଡ ଦେଖିକିରି ଆସିମା ଯା। ସେପଟୁ ଦେଖିମା ଆଡ଼ିକି ଆସିମା, ସିଆଡ଼ୁ ଦେଖିକିରି ଏପାରେ ଆସିମା।
ଫେମସ୍ ମଥୁରା କେକ୍।
ଶ୍ରୀ ଜଗନ୍ନାଥ ଲଙ୍କା ଚପ୍।
ଶ୍ରୀ ଜଗନ୍ନାଥ ଫେମସ୍ ମଥୁରା କେକ୍। ଏନ୍ତା ଅବସ୍ଥା। ସିଆଡ଼େ ଆଉ କିଛି ନା ଗୋ। ଇନୁ ହଉଛି ଏଇଟା ସବୁ ଫୁଡ୍ସ।
ଗଲା ବେଲେ ନେମା ରେ ମା।
ଦା, ନମସ୍କାର।
ଭଲ ହଉଛେ, ମତେ ନାଇଁ ଦେଖ।
ଡାର୍ଲିଂ ମାନଙ୍କୁ ଆଗେ ଦେଖାବାର କଥା।
ସରିଲା ପରେ ଆସୁଛ।
ଏଟା ଆମ ସୋନପୁରର ଦେବୀ।
90 ଟଙ୍କା ଲେଖା, 90 ଟଙ୍କା ଲେଖା ଆଣ। 15 ସୋମବାର 16।
150 ଭେଜ ମଞ୍ଚୁରିଆନ, 160 ପ୍ଲସ୍ 100, 260 ଟଙ୍କା।
ପାଣି ଉଠେଇଲି।
ନମସ୍କାର। ଆଉ ସବୁ କଣ ବାସୁ?
ହେଟା ଦେଖୁ। ବାସୁ, ମୋବାଇଲ ଏମିତି ନା ଭିତରୁ ବୁଲେଇ ଆଣ। ମୁଇଁ ଆସିଥିଲି ଆକ୍ଚୁଆଲି ସୁବର୍ଣ୍ଣ ଲୋକ ଉତ୍ସବ ଦେଖବାର୍ ଲାଗି। ତ ଆପଣମାନେ ଦେଖୁଥିବେ, ଏଥର ମାନେ କୋଭିଡ ପରେ ବହୁତ ଭଲ ଆୟୋଜନ କରିଛନ୍, କିନ୍ତୁ ଲୋକ ଭିଡ଼କେ ଦେଖବାକେ ହେଲେ ଆଜ୍ଞା ଜାଗାଟା ବହୁତ ବଡ଼, ମାନେ ବହୁତ ବଡ଼ ଜାଗା। ଆଉ ଇ ଜାଗାରେ ଲୋକମାନେ ହଜି ଯାଉଛନ୍, ମାନେ ଜାଗାଟା ବିରାଟ ଜାଗା, ଷ୍ଟାଡିୟମରେ ହିଁ କରାହେଇଛେ। ତ ଆପଣମାନେ ଯିଏ ବି ଅଛନ୍ ପାଖାପାଖି, ଜଲ୍ଦି ଜଲ୍ଦି ପଳେଇ ଆସନ୍ ଆମ ସୋନପୁରର ଲୋକ ଉତ୍ସବ ଦେଖବାର୍ ଲାଗି। ତ ସୋନପୁର ଲୋକ ଉତ୍ସବ ମାନେ ବହୁତ ଭଲସେ ଆୟୋଜନ କରାହେଇଛେ। ମାନେ ଏବେ ଯେହେତୁ ଷ୍ଟାର୍ଟିଂ ଡେ, ମାନେ 14, 15, 16, 17, 18 ଏତ୍କି ଦିନ ହେବା।
ତ ଦେଖିପାରୁଥିବେ, ସିଆଡ଼େ କଲଚରାଲ ପ୍ରୋଗ୍ରାମ ବି ଚାଲିଛେ। ତ ଫାର୍ଷ୍ଟ ତ ରିକ୍ୱେଷ୍ଟ କରିବି, ଯେନ୍ମାନେ ଅବି ତକ୍ ଚ୍ୟାନେଲକେ ସବସ୍କ୍ରାଇବ୍ ନା କରି ତ ଚ୍ୟାନେଲକେ ସବସ୍କ୍ରାଇବ୍ କରିନେବେ ଆଉ ଆମର ସୋନପୁର ଦେଖି ଆସୁ।
अगर हम उसको कैटेगराइजेशन करें तो वो
ବହୁତ ଭଲ ଆୟୋଜନ ହେଇଛେ ଏଇଥର। ବାକି ଜାଗା ଏତେ ବଡ଼ ଦେଖିଲା ବେଲେ ଷ୍ଟଲ୍ କମ୍। ହଉ, ଆମେ ବୁଲସୁଁ ଆଗେ।
ବେଲପତ୍ର ଗୁଣ୍ଡ, ଶୁଣ୍ଠି ଗୁଣ୍ଡ, ଅଶ୍ୱଗନ୍ଧା ଗୁଣ୍ଡ, ଜାମୁକୋଳି ଗୁଣ୍ଡ। ଏଟା ସବୁ କୋଉଠି କଲେକ୍ଟ କରୁଛ ରେ?
ଆଜ୍ଞା?
କୋଉଠି କଲେକ୍ଟ?
ଆମ ମୟୂରଭଞ୍ଜଟା ଛୋଟ ଜଙ୍ଗଲଟା ସବୁ ମିଳୁଛି।
ମୟୂରଭଞ୍ଜରେ କିଏ?
ମାନେ ଭେଜାଲ ପାଇବନି ଆଉ ତାର ମାନେ ବିଶେଷ ଯେ ହଁ, ମୁଁ ଆଜି ଗୋଟେ ଭଲ ଗୁଣ୍ଡଟା ଆଣିଛି ଆଉ ମୋର କାମ ଦେବ କି ନାହିଁ, ସେଇଟା ମୋ ଉପରେ ଡିପେଣ୍ଡ କରେ ମୁଁ କେମିତି।
ଡାଇବେଟିସ୍ ପାଇଁ କ'ଣ କହୁଛୁ?
ମେଥି, ଗୁଡ଼ମାରି, ଜାମୁକୋଳି ଆଉ ଆମର ଚିରେଇତା ଗୁଣ୍ଡ ଆଉ ନିମପତ୍ର ଗୁଣ୍ଡ।
ଏଇଟା ଡାଇବେଟିସ୍ଟା ପୁରା କ୍ୟୁରେବଲ୍ ବୋଲି ଜାଣିଛ ତ?
ବୁନ୍ଦି ଲଡୁ ପ୍ୟାକେଟ କେତେ ଲେଖା?
ପ୍ରୋଟିନ୍ ଭ୍ୟାଲୁ କାମ।
ଏଟା ମାଣ୍ଡିଆରେ ପ୍ରସ୍ତୁତ ହେଇଛେ। ଏଟା ରଖିଦିଅ, ମୁଁ ଏଟା ୟୁଟ୍ୟୁବ ଭିଡ଼ିଓରେ ଲାଗିବ। ଆଉ ଏଇଟା?
ଏଇଟା ପୁରା ମାଣ୍ଡିଆ।
ଏଇଟା ପିଓର ମାଣ୍ଡିଆ। ମାଣ୍ଡିଆ ଲଡୁ। ତାହେଲେ ଆମ ମାଣ୍ଡିଆରେ ସୁଇଟ୍ସ ବି ତିଆରି ହେଉଛି। ବଢ଼ିଆ। ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର। ଆପଣମାନେ ତରଭାର?
ହଁ।
ତରଭାର କେନ୍ ଜାଗାର ଆଜ୍ଞା?
ଆମର ତରଭାର ଗୋଟେ ଏପିଓ କରାହେଇଛି। ପୁରୁଷ ଅର୍ଗାନାଇଜେସନ। ସେଟା ତରଭା ଆମର ଦୁର୍ଗାରେ ଅଛି ଅଫିସ, କମସରା।
ହଁ। ବାହାରକେ ଅଛି। ଆବେ ମିଠା ଦେ ଦାଢ଼ିଆ।
ମିଠା ଘରକେ ଗଲେ ଆର୍ ଗୋଟେ ଭୁଜି ଖାଇମା ପନିରଟା।
ସତେ?
ହଁ।
ଠିକ ହେଲା ନା?
ହଁ, ଠିକ ହେଲା।
ପୁରା ଫୁଲ ଥିବ ନା, ଦିଅ।
ନାଇଁ, ଫୁଲ ନାଇଁ।
କାଗଜଟା।
ମୋର୍ ମା ମାଉସୀ ଆଉ ମୋର୍ ଦଦା କକା ଭାଇ ବହେନ, ମୋର ଅତିଥି ବୃନ୍ଦ, ଆମେ ସୁଦୂର ସୁନ୍ଦରଗଡ଼ରୁ ଆସିଛୁ। ଆପଣମାନଙ୍କର ନାଇଁ ପହଞ୍ଚି ପାରିଲେ ବି ଆମେ ମଚାନ ଉପରେ ଥାଇକିରି ଉଲଗି ହେଇକିରି ଜୁହାର ଜଣାଉଛୁ। କାହେଲେ ଯେ କି ଆମର ସଂସ୍କୃତି ଏ କି ଆମେ ପହଲା ବଡ଼ ବଡ଼ଖାକେ ଜୁହାର ଜନାବାର କଥା, ତାରପରେ ଆମେ ଆମର କାର୍ଯ୍ୟକ୍ରମ ଆଗକେ ବଢ଼ାମୁ। ବୋଲ ମା ସମଲେଶ୍ୱରୀ କି। ଯେନ୍ତା ଜାଣିଛନ୍ ଆପଣମାନେ ଆଜ୍ଞା, ଆଜିକାଲି ତ ରସରକେଲି, ଡାଲଖାଇ, ମାଇଲା ଜଡ଼, ଚୁଟକୁଚୁଟା ସବୁ ଆଇଟମ୍ ଆପଣମାନେ ଦେଖିପାରୁଛନ୍, କିନ୍ତୁ ମୟୂରୀ ଅନୁଷ୍ଠାନ ସବୁବେଳେ କିଛି ନୂଆ ନୂଆ କରବାର୍କେ ଚେଷ୍ଟା କରିଥିସି। ହେନ୍ତା ଆଜ୍ଞା କଳାହାଣ୍ଡିର ଗୋଟେ ଫେମସ୍ ଗୀତଟେ ଅଛି, ସିଂହାରୀ ଯାଉଛି। ସେ ସିଂହାରୀ ଗାନାକେ ଆମେ ସମ୍ବଲପୁରୀ ବାଦ୍ୟଯନ୍ତ୍ର ସାଙ୍ଗେ ପଞ୍ଚ କରିକି ଆପଣମାନଙ୍କର ସାମ୍ନାରେ ପ୍ରସ୍ତୁତ କରମୁ। ସେ ସିଂହାରୀ ନାଚଟା ଧଙ୍ଗରା ଧାଙ୍ଗରି ତାଙ୍କେ ଚିଡ଼ଉଥିସନ୍, ତୁଇ କେନ୍ତା ଦିଶୁଛୁ, ଆଉ ପିଲା କହେସି କି ଟୁକେଲକେ ତୁଇ କେନ୍ତା ଦିଶୁଛୁ। ବେଲେ ହେନ୍ତା ଆଜ୍ଞା ମୁଇଁ କେନ୍ତା ଦିଶୁଛେ ଆର୍ ଆପଣମାନେ କେନ୍ତା ଦିଶୁଛନ୍ ଯେ ନାଇଁ, ମୁଇଁ ଟିକେ ଭଲ୍ ଦିଶୁଥିବି ଯେ। କାଁ ହେଲେ ଯେ କି ଇ ଥଟା ମଜାଟି ହିଁ ଆଜ୍ଞା ଆମେ କଳାକାର। ବେଲେ ଗୋଟେ ଘିଚିକିନା ଜୋରଦାର ତେ ତାଲି ହେଇଯାଉ। ବହୁତ ସୁନ୍ଦର, ଧନ୍ୟବାଦ। ବୋଲ ମା ସମଲେଶ୍ୱରୀ କି।